ଦିଲ୍ଲୀରେ ଚାଷୀଙ୍କ ରଣହୁଙ୍କାର। ଟ୍ରାକ୍ଟର ରାଲି ବେଳେ ଉତ୍ତେଜନା। ବ୍ୟାରିକେଡ୍ ଭାଙ୍ଗିବା ସହିତ ଲାଲକିଲ୍ଲାରେ ଧସେଇ ପଶି ଉଡ଼ାଇଲେ ଝଣ୍ଡା। ଲାଠିଚାର୍ଜ ସାଙ୍ଗକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ନିୟନ୍ତ୍ରଣ କରିବାକୁ ପ୍ରୟାସ। ଦମ୍ ଦେଖାଇଲେ ଅନ୍ନଦାତା। ଦିଲ୍ଲୀର ଆଇଟିଓରେ ବେକାବୁ ଟ୍ରାକ୍ଟର ପରେଡ୍। ବସ୍ ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଚାଷୀ। ଆନ୍ଦୋଳନ ଯୋଗୁଁ ମେଟ୍ରୋ ଷ୍ଟେସନ ବନ୍ଦ। ଦିଲ୍ଲୀ ସମେତ ଏନ୍ସିଆର୍ରେ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ସ୍ଥଗିତ। ବିଶ୍ୱ ଦେଖିଲା ସେନାର ସାହସ, ଶୌର୍ଯ୍ୟ ଏବଂ ପରାକ୍ରମ। ଉଡ଼ିଲା ରାଫେଲ, ଗର୍ଜିଲା ମିଗ୍ 29। ପ୍ରଜ୍ଞାପନ ମେଢ଼ରେ ଦେଶର ସାଂସ୍କୃତିକ ବିବିଧତାର ଝଲକ। ରାଜପଥରେ କଳାହାଣ୍ଡିର ଲୋକନୃତ୍ୟ ବଜାଶାଲର ତାଳେ ତାଳେ ଝୁମିଲେ ଦର୍ଶକ। ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ ପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି। ପରେଡରେ ନେତୃତ୍ୱ ନେଲେ କେସିଙ୍ଗାର ଏସ୍ଡିପିଓ ଏସ୍ ସୁଶ୍ରୀ। ଭାଗ ନେଲେ 14ଟି ଟ୍ରୁପ୍। ବିବିଧତା ହିଁ ସବୁଠାରୁ ବଡ଼ ଶକ୍ତି। ଗୁରୁତ୍ୱପୂର୍ଣ୍ଣ ଜାତୀୟ ପ୍ରସଙ୍ଗରେ ସହମତି ପାଇଁ କାମ କରିବାକୁ ଆହ୍ୱାନ। ଜନରାଜ୍ୟ ଦିବସରେ ପୂର୍ବସୂରୀଙ୍କୁ ମନେ ପକାଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶହୀଦ କୋଭିଡ ଯୋଦ୍ଧାଙ୍କର ତ୍ୟାଗ ଏବଂ ସେବାକୁ ସଲାମ। ଟିକାକରଣ ଭିତରେ ବି ସତର୍କ ରହିବାକୁ ନିବେଦନ। ଦେଶରେ 10,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 9102 ଜଣ କରୋନା ଚିହ୍ନଟ, 117 ଜଣଙ୍କ ମୃତ୍ୟୁ। ସୁସ୍ଥ ହୋଇ ଫେରିଲେ ଆଉ 15,901 ଆକ୍ରାନ୍ତ। ଭାଇରସ ବିରୋଧରେ ଟିକାକରଣ ଜାରି। ଏପଟେ ରାଜ୍ୟରେ 100 ତଳକୁ ଖସିଲା ମାମଲା। ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନ ମାସେ ପାଇଁ ସ୍ଥଗିତ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। କ୍ୟାଡର ପୁନର୍ଗଠନ ଏବଂ ପଦୋନ୍ନତି ନେଇ ହେଲା ଚର୍ଚ୍ଚା। 28 ତାରିଖରେ 15,000 କର୍ମୀ ନେବେ ଟିକା। ଫେବୃଆରୀ 1ରୁ କାର୍ଯ୍ୟବନ୍ଦ ନିଷ୍ପତ୍ତି ସ୍ଥଗିତ ରଖିଲା ସଂଘ।